ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ପାସ୍ ହାର 95.33%। 5,19,251 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ଏୱାନ୍ରେ 2456 ପରୀକ୍ଷାର୍ଥୀ ପାସ୍। 3310 ବିଦ୍ୟାଳୟରେ ଶତ ପ୍ରତିଶତ ରେଜଲ୍ଟ। ଯାଜପୁର ଦଶରଥପୁରରେ ଦହିବରା ଖାଇ 30 ଅସୁସ୍ଥ ଘଟଣା। ଜଣେ ବୃଦ୍ଧା ମୃତ, ଏବେ ବି 29 ଅସୁସ୍ଥ। ପାଟପୁର ଗାଁ ଲୋକେ ଖାଇଥିଲେ ଦହିବରା। ଗାଁକୁ ଆସୁଥିବା ଜଣେ ବିକାଳିଠାରୁ କିଣି ଖାଇଥିଲେ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଣି ମାଓ ହିଂସା। ଛୋଟବେଟିଆ ଜଙ୍ଗଲରେ କମ୍ବିଂ ଅପରେସନରେ ଯାଇଥିବା ବେଳେ ଆଇଇଡି ବିସ୍ଫୋରଣ। 3 ଡିଆରଜି ଯବାନ ଗୁରୁତର। ଆହତ ଯବାନଙ୍କୁ ରାୟପୁର ମେଡିକାଲ ସ୍ଥାନାନ୍ତର। ଅଟିଜମକୁ ନେଇ ଅଚ୍ୟୁତ ସାମନ୍ତଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ବଢ଼ିଲା ଅଚ୍ୟୁତଙ୍କର ଅଡୁଆ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ଭିନ୍ନକ୍ଷମ କମିଶନର। ମେ 6 ତାରିଖ ସୁଦ୍ଧା ଏସ୍ସିପିଡିଙ୍କୁ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା। 8 ଦଲାଲଙ୍କ ବିରୋଧରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ବାରମ୍ବାର ନୋଟିସ୍ ପରେ ହାଜର ହେଉନଥିବାରୁ ସିବିଆଇ ପକ୍ଷରୁ ନୋଟିସ୍ ଜାରି। ଦଲାଲଙ୍କ ମଧ୍ୟରେ 3 ବିହାରର ଥିବା ସୂଚନା। 13 ବର୍ଷୀୟ ରାଜକୁମାର ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ଘରୁ ହଜିଯାଇଛି ସୁଖ। ଅନବରତ କାନ୍ଦୁଛି ପୁରା ପରିବାର। ଦିନ ମଜୁରିଆ ବାପା କେମିତି କରିବ ଚିକିତ୍ସା? ଆପଣଙ୍କ ସହଯୋଗ ଅପେକ୍ଷାରେ ବଲାଙ୍ଗୀର ବେଲପଡ଼ ମୁଣ୍ଡ ଦରଗାର ଭାବି ପରିବାର। ବ୍ୟବସ୍ଥା ଯେବେ ଦାଉ ସାଧେ କହିବ କାହାକୁ? ଚାକିରିରୁ ଛଟେଇ ପରେ ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ପୋତାଗଡ଼ ଗାଁର କାବରାଜୁ ମହାରଣା। ଅବେଳରେ ଦୁଇ ପୁଅଙ୍କ ମୃତ୍ୟୁ ପରେ ଭାଙ୍ଗି ଯାଇଛି ମେରୁଦଣ୍ଡ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.